Hello friends, welcome to our YouTube channel Concept Fire Odisha. ତ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସନ୍ତି, ଆମ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ। ଏବଂ ଆସନ୍ତୁ ଆମେ ଜାଣିବା, ଆମେ ଆଜି କ'ଣ କରିବା ନା ଆପଣମାନଙ୍କୁ ଆସୁଥିବା RI exam ଏବଂ ଅମିନ, ARI, assistant RI ଏବଂ ତା ସହିତ SFS, ICDS worker ସବୁ ପାଇଁ ଆମେ କ'ଣ କରିବା ନା ପ୍ରିପାରେସନ୍ କରିବା। କାହିଁକିନା ଆପଣମାନଙ୍କ ଏକ୍ଜାମ୍ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତ ସେଥିପାଇଁ ଆମେ କ'ଣ କରିବା, ଆପଣମାନଙ୍କ ଏକ୍ଜାମ୍ ପାଇଁ ଆମେ ମଡ଼ର୍ଣ୍ଣ ଇଣ୍ଡିଆ ବା ମଡ଼ର୍ଣ୍ଣ ହିଷ୍ଟୋରୀର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଜି କରିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବେଷ୍ଟ ହେଲ୍ପଫୁଲ୍ ରହିବ। ତ ଆମେ ସେଇଟାକୁ ଆଜି କ'ଣ କରିବା, ଡିସ୍କସନ୍ କରିବା ଏବଂ ତା ସହିତ ଆପଣମାନଙ୍କ ଯେଉଁଟା ଡାଉଟ୍ ରହିବ, ଆପଣମାନେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ମଧ୍ୟ ସେୟାର କରିବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ ତା ସହିତ ଆପଣମାନେ ଯଦି ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଅଛି। ସେଠି ଯାଇ ଟେଲିଗ୍ରାମରେ ଜଏନ୍ ହେବେ ଏବଂ ଏଇ PDF ମଧ୍ୟ ପାଇବେ ଏବଂ ଇମ୍ପୋର୍ଟାଣ୍ଟ ନୋଟିସ୍ ମଧ୍ୟ ସେଠୁ ପାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଇଁ ଅଛି, When did Vasco da Gama came to Calcutta? କଲିକତାକୁ ଭାସ୍କୋଡା ଗାମା କେବେ ଆସିଥିଲେ? ପ୍ରଥମ କ୍ୱେଶ୍ଚନ୍, ଅପସନ୍ 1 1502, ଅପସନ୍ 2 ବା ବି 1498, ଅପସନ୍ ସି 1506, ଅପସନ୍ ଡି 1498। ତ 1498 ଆମେ ଦୁଇଥର ପ୍ରିଣ୍ଟ ହେଇଛି, ସରି। ତ ଆମେ ଦେଖିବା, when did, କେବେ ଭାସ୍କୋଡା ଗାମା କଲିକତା ଆସିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଉଛି 1498 ମସିହାରେ ଭାସ୍କୋଡା ଆସିଥିଲେ। ଏବଂ ସେ କିଏ? ଭାସ୍କୋଡା ପ୍ରଥମେ କ'ଣ ୟୁରୋପରୁ ଇଣ୍ଡିଆକୁ ଆସିଥିଲେ। ୟୁରୋପରୁ ଇଣ୍ଡିଆକୁ ଆସିଥିଲେ। ସେ ହେଉଛନ୍ତି ପ୍ରଥମ ପର୍ତ୍ତୁଗିଜ। ଆମେ ଯଦି କହିବା ପର୍ତ୍ତୁଗିଜ, ପ୍ରଥମ ପର୍ତ୍ତୁଗିଜ ଯିଏକି ଆସିଥିଲେ ଆମ ଭାରତକୁ ଭାସ୍କୋଡା ଗାମା 1498 ମସିହାରେ। ଏବଂ 1502 ମସିହାରେ କ'ଣ ହେଇଥିଲା? ଆମେ ଯଦି କହିବା 1502 ମସିହାରେ ପର୍ତ୍ତୁଗିଜ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟାକି ଆମର କୋଚିନ୍ ଠାରେ ପର୍ତ୍ତୁଗିଜ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ 1502 ମସିହାରେ ତା'ର କମ୍ପାନୀ ତିଆରି କରିଥିଲା। ତ ଆମେ ଯିବା next question, Who was the first governor of Portuguese in India? ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗିଜ ଗଭର୍ଣ୍ଣର କିଏ ଥିଲେ? ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗିଜ ଗଭର୍ଣ୍ଣର କିଏ ଥିଲେ? ତ ଅପସନ୍ ଏ ଜୋମାରିନ୍, ଅପସନ୍ ବି ଡି ଆଲବୁକର୍କି, ଅପସନ୍ ସି ଫ୍ରାନ୍ସିସ୍କୋ ଆଲମେଡିଆ, ଅପସନ୍ ଡି ଅଣ୍ଟିଜ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଫ୍ରାନ୍ସିସ୍କୋ ଆଲମେଡିଆ। ଫ୍ରାନ୍ସିସ୍କୋ ଆଲମେଡିଆ ହେଉଛି ଏହାର କରେକ୍ଟ ଆନ୍ସର୍। ସେ କେବେ ଆସିଥିଲେ ନା 1505 ମସିହାରେ ସେ ଫାଷ୍ଟ ଗଭର୍ଣ୍ଣର ହେଇଥିଲେ। କେଉଁଠି ନା ପର୍ତ୍ତୁଗିଜ ମାନଙ୍କ ଗଭର୍ଣ୍ଣର, ଇଣ୍ଡିଆରେ ପର୍ତ୍ତୁଗିଜ ଗଭର୍ଣ୍ଣର ହେଇଥିଲେ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Who acquired Bombay as dowry? କିଏ ବମ୍ବେକୁ ବା ବମ୍ବେ ସହରକୁ ଯୌତୁକ ଭାବରେ ପାଇଥିଲେ? କିଏ ସିଏ? Charles two, Charles one, S T George, Middleton. ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଚାର୍ଲସ ଦ୍ୱିତୀୟ, ଯିଏକି ବମ୍ବେକୁ ଡାଉରି ହିସାବରେ ପ୍ରାପ୍ତ କରିଥିଲେ ବା ଡାଉରି ହିସାବରେ ପାଇଥିଲେ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। When did Battle of Plassey held? Battle of Plassey କେବେ ହୋଇଥିଲା ବା କେବେ ଯୁଦ୍ଧ ହୋଇଥିଲା? ପଲାସି ଯୁଦ୍ଧ କେବେ ହୋଇଥିଲା? ଯେମିତି ଓଡ଼ିଆରେ କହିବା, ପଲାସି ଯୁଦ୍ଧ କେବେ ହୋଇଥିଲା? ଆପଣମାନେ ମଧ୍ୟ କମେଣ୍ଟ କରିପାରିବେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ଯଦି କହିବା 1757, ବି 1764, ଅପସନ୍ ସି 1770, ଅପସନ୍ ଡି 1761। ଏହାର କରେକ୍ଟ ଆନ୍ସର୍ ହେଉଛି 1757। 1757 ହେଉଛି correct answer. Battle of Plassey held in 1757। ତ ଆମେ ଯଦି 1764 କଥା କହିବା, ଏଇଟା ବକ୍ସାର ଯୁଦ୍ଧ ହେଇଥିଲା। ବକ୍ସାର ବ୍ୟାଟେଲ୍ କେବେ ହୋଇଥିଲା ନା 1764 ମସିହାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who led by British? ବ୍ରିଟିଶଙ୍କର କିଏ ଲେଡ୍ ନେଇଥିଲେ ବା ଲିଡ୍ ନେଇଥିଲେ କେତେବେଳେ ନା when Battle of Buxar was fought in 1764? ଯେଉଁ 1764ରେ ବକ୍ସାର ଯୁଦ୍ଧ ହେଇଥିଲା, ସେତେବେଳେ ବ୍ରିଟିଶ ତରଫରୁ କିଏ ଲଢ଼ିଥିଲେ? ଅପସନ୍ ଏ କସିମ, ମୀର କସିମ, option B Siraj-ud-Daulah, option C Shah Alam, option D major Munro. ତ ଆମେ ଯଦି କହିବା, ଏହା କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି ମେଜର ମୁନରୋ। କାହା ବିରୁଦ୍ଧରେ ଯୁଦ୍ଧ ଥିଲା ନା ମୀର କସମ, ସିରାଜଉଦ୍ଦୌଲା ଏବଂ ଶାହା ଆଲାମ, ଏଇ ତିନି ଜଣଙ୍କ ବିରୁଦ୍ଧରେ ଫାଇଟ୍ କରିଥିଲେ। କିଏ ନା ମେଜର ମୁନରୋ, ଯିଏକି ଜଣେ ବ୍ରିଟିଶର ଥିଲେ। ବ୍ରିଟିଶ ତରଫରୁ ସେ କ'ଣ କରିଥିଲେ? ଲିଡ୍ ନେଉଥିଲେ। ବକ୍ସାର ଯୁଦ୍ଧ କେବେ ହେଇଥିଲା ନା 1764। ଆପଣମାନଙ୍କୁ ଏଇଠୁ କ'ଣ ହେଲା ନା ତିନୋଟି ଇନଫର୍ମେସନ୍ ମିଳିଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Who found the Asiatic Society of Bengal in 1784?
1784 ଯଦି କହିବ ଏସିଆଟିକ୍ ବେଙ୍ଗଲ ବା ଏସିଆଟିକ୍ ସୋସାଇଟି ବେଙ୍ଗଲ କେବେ ଗଠିତ ହେଇଥିଲା? 1784ରେ ହେଇଥିଲା। ପ୍ରଥମ କ୍ୱେଶ୍ଚନ୍ ଯିବ ବା ଆସିବ। ତା କିଏ ଏହାକୁ ଗଠନ କରିଥିଲେ ବା ଫାଉଣ୍ଡ କରିଥିଲେ? ତ option A Lord Dalhousie, sorry, Wellesley, option B Sir John Shore, option C Lord Auckland, option D Warren Hastings. ତ ଏହାର କରେକ୍ଟ ଆନ୍ସର୍ ଆସିବ କ'ଣ ଆସିବ? 1784 ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କିଏ ଗଠନ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ଆସିବ ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ ହେଉଛି ଏହାର କରେକ୍ଟ ଆନ୍ସର୍। ଏବଂ ଆମେ ଯଦି କହିବା ୱାରେନ୍ ହେଷ୍ଟିଂ ଆଉ କ'ଣ କରିଥିଲେ? ୱାରେନ୍ ହେଷ୍ଟିଂ ମଧ୍ୟ କରିଥିଲେ କ'ଣ ନା 1773 ମସିହାରେ ଡୁଆଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ବେଙ୍ଗଲ, 1773 ମସିହାରେ dual government of Bengal ମଧ୍ୟ ତାଙ୍କ ଦ୍ୱାରା ହେଇଥିଲା। କେବେ ନା 1773ରେ ୱାରେନ୍ ହେଷ୍ଟିଂଙ୍କ ଦ୍ୱାରା, ୱାରେନ୍ ହେଷ୍ଟିଂଙ୍କ ଦ୍ୱାରା 1773 ହେଇଥିଲା। ତ ସେ ଆଉ କ'ଣ କରିଥିଲେ ଆମେ ଯଦି କହିପାରିବା ନା ୱିଲିୟମ୍ ଜେମ୍ସ ସହିତ ମିଶି ତିଆରି କରିଥିଲେ କ'ଣ ନା ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Who introduced Permanent Settlement of Bengal? Permanent Settlement of Bengal କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ୟାର କରେକ୍ଟ ଆନ୍ସର୍ କ'ଣ? Option A Lord Cornwallis, option number B William Bentinck, option number C Lord Wellesley, option number D Lord Harbinger. ତ ଏହାର କରେକ୍ଟ ଆନ୍ସର୍ ଆସିବ Lord, sorry, who introduce Permanent Settlement of Bengal? Bengal ଯେଉଁ ପରମାନେଣ୍ଟ ସେଟଲମେଣ୍ଟ କିଏ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ଏହାର ହେଉଛି କରେକ୍ଟ ଆନ୍ସର୍। ଏବଂ ସେ ମଧ୍ୟ ଜମିଦାରୀ ସିଷ୍ଟମ୍ କରିଥିଲେ। ଏଟାକୁ ଆମେ ଆଉ କ'ଣ କହିପାରିବା ନା ଜମିଦାରୀ ସିଷ୍ଟମ୍ ମଧ୍ୟ କହିପାରିବା। ଜମିଦାରୀ ସିଷ୍ଟମ୍ ମଧ୍ୟ କହିଲେ। ଆଉ ମଧ୍ୟ ସେ ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସିଭିଲ୍ ସର୍ଭିସ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ଲର୍ଡ଼ କର୍ଣ୍ଣୱାଲିସ୍। ଏବଂ ତା ସହିତ ଜମିଦାରୀ ପ୍ରଥା ମଧ୍ୟ ଏବଂ Permanent Settlement of Bengal introduce କରିଥିଲେ ମଧ୍ୟ ଲର୍ଡ଼ କର୍ଣ୍ଣୱାଲିସ୍। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following known as first Governor General of India? Which of the following known as first Governor General of India? ଇଣ୍ଡିଆର ପ୍ରଥମ ବା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତ ଏହାର କରେକ୍ଟ ଆନ୍ସର୍ ଆସିବ କ'ଣ ନା ଯଦି ଆମେ ଅପସନ୍ ଏ ଦେଖିବା, Lord Wellesley, option B Lord Auckland, option C William Bentinck, option D Lord Minto. ତାର କରେକ୍ଟ ଆନ୍ସର୍ ଆସିବ option number C William Bentinck. Lord William Bentinck ହେଉଛି ଏହାର କରେକ୍ଟ ଆନ୍ସର୍। ଏ କ'ଣ କରିଥିଲେ ନା ସତୀ ପ୍ରଥା ମଧ୍ୟ କ'ଣ କରିଥିଲେ? ସତୀ ପ୍ରଥାକୁ ନିଷେଧ କରିଥିଲେ। ସତୀ ପ୍ରଥାକୁ ପ୍ରୋହିବିସନ୍ ବା ନିଷେଧ କରିଥିଲେ। ସତୀ ପ୍ରଥାକୁ ନିଷେଧ କରିଥିଲେ କେତେ ମସିହାରେ ନା 1829। 1829 ମସିହାରେ ସତୀ ପ୍ରଥାକୁ ନିଷେଧ କରିଥିଲେ କିଏ ନା first Governor General of India, ଯିଏକି ୱିଲିୟମ୍ ବେଣ୍ଟିଂ ଭାବେ ପରିଚିତ। ତ ଆମେ ନେକ୍ସଟ କହିପାରିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। In which period first Indian Railway started? ପ୍ରଥମ ଇଣ୍ଡିଆନ୍ ରେଲୱେ କେବେ ବା କାହା ଦ୍ୱାରା ଆରମ୍ଭ ହୋଇଥିଲା? ତ option number A Lord Minto, option number B Lord Dalhousie, sorry, Wellesley, Lord Auckland, option D Lord Dalhousie. ତ ଏହାର କରେକ୍ଟ ଆନ୍ସର୍ ଆସିବ ଲର୍ଡ଼ ଡେଲହାଉସି। ଆପଣମାନେ ମଧ୍ୟ ସଠିକ୍ ଉତ୍ତରଟିକୁ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି କୌଣସି ଭୁଲ ଅଛି, ତାକୁ ମଧ୍ୟ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଯାହାଫଳରେ କି ଆର୍ଆଇ ଆସୁଥିବା ଆର୍ଆଇ ଏକ୍ଜାମରେ ଆପଣମାନଙ୍କ ସହିତ ଆପଣମାନଙ୍କ ଫ୍ରେଣ୍ଡ ମଧ୍ୟ କିଛି ଲାଭବାନ ହୋଇପାରିବେ ଏବଂ ଏହା ମଧ୍ୟ ଆପଣଙ୍କ ଆସୁଥିବା ଆଗାମୀ ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବେଷ୍ଟ ହେଲ୍ପଫୁଲ୍ ରହିବ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option number D Lord Dalhousie ଏହାର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର D। ଆମେ ଯଦି କହିବା, 1853 ମସିହାରେ ଫାଷ୍ଟ କ'ଣ ହେଇଥିଲା ନା ଇଣ୍ଡିଆନ୍ ରେଲୱେ ସୃଷ୍ଟି ହେଇଥିଲା। 1853 ମସିହାରେ ଫାଷ୍ଟ ଇଣ୍ଡିଆନ୍ ରେଲୱେ କେଉଁଠୁ ନା ବମ୍ବେରୁ ଥାନେ। ଆମେ ଜାଣିଛନ୍ତି, ବମ୍ବେରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ଯଦି ଆମେ ନେକ୍ସଟ କଥା କହିବା, ବମ୍ବେରୁ ଥାନେ ପର୍ଯ୍ୟନ୍ତ 1853 ଚାଲିଥିଲା। ଏବଂ ତାପରେ 1853ରେ କ'ଣ ମଧ୍ୟ ହେଇଥିଲା ନା 1853ରେ ଲର୍ଡ଼ ଡେଲହାଉସି କ'ଣ କରିଥିଲେ ନା ଟେଲିଗ୍ରାମ ଲାଇନ୍ ମଧ୍ୟ ଷ୍ଟାର୍ଟ କରିଥିଲେ। ଟେଲିଗ୍ରାମ ଲାଇନ୍ ଷ୍ଟାର୍ଟ କରିଥିଲେ କେଉଁଠୁ ନା କଲିକତାରୁ ଆଗ୍ରା, କୋଲକାତାରୁ ଆଗ୍ରା, କୋଲକାତାରୁ ଆଗ୍ରା ପର୍ଯ୍ୟନ୍ତ ସେ ଷ୍ଟାର୍ଟ କରିଥିଲେ। ଏବଂ ଆଉ ଯଦି ଆମେ କହିବା ଆଉ କ'ଣ କରିଥିଲେ ନା Doctrine of Lapse, Doctrine of ଲେପ୍ସ। ଏହାକୁ ମଧ୍ୟ ଷ୍ଟାର୍ଟ କରିଥିଲେ କିଏ ନା ଲର୍ଡ଼ ଡେଲହାଉସି। ତ ଆମେ ଯିବା next question. Who known as Ramachandra Panduranga? Ramachandra Panduranga ଭାବେ କିଏ ପରିଚିତ? Option number A Nana Saheb, option number B Dhondu Pant, option number C Tantia Tope, option number D Bakht Khan. ତ ଏହାର କରେକ୍ଟ ଆନ୍ସର୍ ଆସିବ କ'ଣ ନା ତାନ୍ତିଆ ଟୋପେ। ତାନ୍ତିଆ ଟୋପେକୁ ଆମେ ରାମଚନ୍ଦ୍ର ପାଣ୍ଡୁରଙ୍ଗା ଭାବେ ତାଙ୍କ ପରିଚିତ ଅଛନ୍ତି ବା ତାଙ୍କର ଦ୍ୱିତୀୟ ନାମ ବା ସେକେଣ୍ଡ ନାମ କହିପାରିବା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Who has known as the father of Indian Renaissance? The father of Indian Renaissance କାହାକୁ କୁହାଯାଏ? Option A Mahatma Gandhi, option B Ramachandra Raja Rammohan Roy, option number C Debendranath Tagore, option number D Keshab Chandra Sen. ତ ଏହାର କରେକ୍ଟ ଆନ୍ସର୍ ଆସିବ ରାମ ମୋହନ ରାୟ, ଯେଉଁଟାକି ଆମେ ରାଜା ରାମ ମୋହନ ରାୟ। ଇଏ କ'ଣ କରିଥିଲେ ନା ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ବ୍ରାହ୍ମ ସମାଜର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ରାଜା ରାମମୋହନ ରାୟ ଏବଂ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ରେନାଇସାନ୍ସ ମଧ୍ୟ କୁହନ୍ତି। ଏବଂ ତା ସହିତ ଯଦି ଆମେ କହିବା, ବ୍ରାହ୍ମ ସମାଜକୁ ବ୍ରାହ୍ମ ସଭା ମଧ୍ୟ କୁହାଯାଏ। ବ୍ରାହ୍ମ ସଭା, ବ୍ରାହ୍ମ ସମାଜ ବା ବ୍ରାହ୍ମ ସଭା ମଧ୍ୟ ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Who has the founder of Prarthana Samaj? ପ୍ରାର୍ଥନା ସମାଜର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ରାଜା ରାମମୋହନ ରାୟ, option B Atmarama Panduranga, option C Radhakanta Dev, option number D Raghunath Rao. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆତ୍ମାରାମ ପାଣ୍ଡୁରଙ୍ଗା। ଆତ୍ମାରାମ ପାଣ୍ଡୁରଙ୍ଗା ପ୍ରାର୍ଥନା ସମାଜ ବସିଥିଲେ। ଯଦି ଆମେ ଦେଖ, ପିରୁ ପି ଆସୁଛି, ପ୍ରାର୍ଥନା ସମାଜ, ପାଣ୍ଡୁରଙ୍ଗା, ପିରୁ ପି। ତ ଆମର ସର୍ଟରେ ଆମେ ଜାଣିପାରିବା ପି ଟୁ ପି ହେଲା କ'ଣ? ପ୍ରାର୍ଥନା ସମାଜରୁ ପାଣ୍ଡୁରଙ୍ଗା ବା ଆତ୍ମାରାମ ପାଣ୍ଡୁରଙ୍ଗା। ଏ କେବେ ହୋଇଥିଲା ନା 1867, 1867 ମସିହାରେ ପ୍ରତିଷ୍ଠା କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Who gave the motto "Go back to the Veda"? Go back to Veda, go back to Veda, ଏଇ ଯେଉଁ ନାରାଟା କିଏ ଦେଇଥିଲେ? ସ୍ୱାମୀ ଦୟାନନ୍ଦ, ଅପସନ୍ ବି ଆତ୍ମାରାମ ପାଣ୍ଡୁରଙ୍ଗା, ଅପସନ୍ ସି ରାଜା ରାମମୋହନ ରାୟ, ଅପସନ୍ ଡି ବିବେକାନନ୍ଦ। ତ ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ ସ୍ୱାମୀ ଦୟାନନ୍ଦ। ସ୍ୱାମୀ ଦୟାନନ୍ଦ ହେଉଛନ୍ତି କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ସ୍ୱାମୀ ଦୟାନନ୍ଦ। ସେ କହିଥିଲେ "ଗୋ ବ୍ୟାକ୍ ଟୁ ବେଦ", ବେଦକୁ ଫେରି ଚାଲ। ଏବଂ ତା ସିଏ ମଧ୍ୟ ଆଉ କ'ଣ କହିଥିଲେ ବା ସ୍ୱାମୀ ବିବେକାନନ୍ଦ ବା ସ୍ୱାମୀ ଦୟାନନ୍ଦକୁ ଆଉ କ'ଣ ଆମେ କହିପାରିବା? ମୂଲ ଶଙ୍କର, ମୂଲ ଶଙ୍କର, ମୂଲ ଶଙ୍କର ଭାବେ ମଧ୍ୟ ସେ ପରିଚିତ। ଏବଂ ସେ ଆଉ ଗୋଟେ କ'ଣ କହିଥିଲେ? ଇଣ୍ଡିଆ ଫର୍ ଇଣ୍ଡିଆନ୍ସ। ସେ ମଧ୍ୟ କହିଥିଲେ, ଇଣ୍ଡିଆ ଫର୍ ଇଣ୍ଡିଆନ୍ସ ମଧ୍ୟ କହିଥିଲେ। India for Indians, India for Indians ମଧ୍ୟ କହିଥିଲେ। ଏବଂ ସତ୍ୟାର୍ଥ ପ୍ରକାଶ ମଧ୍ୟ ସେ ଗୋଟେ ଲେଖିଥିଲେ। କିଏ ନା ସ୍ୱାମୀ ଦୟାନନ୍ଦ। ସ୍ୱାମୀ ଦୟାନନ୍ଦ ସତ୍ୟାର୍ଥ ପ୍ରକାଶ, ସତ୍ୟାର୍ଥ ପ୍ରକାଶ, ସତ୍ୟାର୍ଥ ପ୍ରକାଶ ମଧ୍ୟ ସେ ଲେଖିଥିଲେ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 14. When did the Parliament of World Religion in Chicago held? ଚିକାଗୋରେ ଯେଉଁ ୱାର୍ଲଡ ରିଲିଜନ୍ ପାଇଁ ଗୋଟେ ଚିକାଗୋ ସମ୍ମିଳନୀ ହୋଇଥିଲା, ସେଟା କେବେ ସଂଗଠିତ ହୋଇଥିଲା? 1886, 1889, 1893, 1896। ତ ଏହାର କରେକ୍ଟ ଆନ୍ସର୍ ହେଉଛି 1893। 1893 ମସିହାରେ କ'ଣ ହେଇଥିଲା ନା ଚିକାଗୋରେ ସମ୍ମିଳନୀ ହେଇଥିଲା। ସେ ସମ୍ମିଳନୀ କିଏ ଯୋଗ ଦେଇଥିଲା ନା ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ଯାହାକୁ ଆମେ ନରେନ୍ଦ୍ର ଦତ୍ତ ମଧ୍ୟ ଭାବେ ପରିଚିତ। ତାଙ୍କର ପୂର୍ବ ନାଁ ହେଉଛି ନରେନ୍ଦ୍ର ଦତ୍ତ ବା ବିବେକାନନ୍ଦ। ବିବେକାନନ୍ଦ ସେ କ'ଣ କରିଥିଲେ ନା ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ତା ସହିତ ମଧ୍ୟ ଜାଣିପାରିବା, ଦେଖନ୍ତୁ ବିବେକାନନ୍ଦ, ଏଇ ଯେଉଁ ବିବେକାନନ୍ଦଙ୍କ ଜନ୍ମଦିନକୁ ଆମେ କ'ଣ କରେ ନା National Youth Day, National Youth Day ଭାବେ ପାଳନ କରନ୍ତି। କେବେ ନା ଜାନୁଆରୀ 12, ଜାନୁଆରୀ 12 ତାରିଖକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ଭାବେ ଆମେ ମଧ୍ୟ ପାଳନ କରିଥାଉ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Who formed Servant of Indian Society? Servant of Indian Society କିଏ ତିଆରି କରିଥିଲେ ବା ପ୍ରତିଷ୍ଠା କରିଥିଲେ? Option A Gopal Krishna Gokhale, option B M G Ranade, option C ଆନନ୍ଦ ମୋହନ ବୋଷ, ଅପସନ୍ ସି ଅଜିତ ସିଂ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଗୋପାଳ କୃଷ୍ଣ ଗୋଖଲେ, ଯିଏକି ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି ପ୍ରତିଷ୍ଠା କରିଥିଲେ। ଗୋପାଳ କୃଷ୍ଣ ଗୋଖଲେ ମଧ୍ୟ କ'ଣ ନା ପଲିଟିକାଲ ଗୁରୁ କାହାର? ପଲିଟିକାଲ ଗୁରୁ କାହାର ନା ମହାତ୍ମା ଗାନ୍ଧୀ, ଏମ୍ କେ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଏବଂ ତା ସହିତ ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି ମଧ୍ୟ ସେ ପ୍ରତିଷ୍ଠା କରିଥିଲେ ଗୋପାଳ କୃଷ୍ଣ ଗୋଖଲେ। ତ ଆମେ ନେକ୍ସଟ ଯିବା। In which place INC first session held? ଆଇଏନ୍ସିର ଅର୍ଥ ହେଉଛି Indian National Congress, Indian National Congress, Indian National Congress INC full. ଏ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରତିଷ୍ଠା କେବେ ହୋଇଥିଲା ନା 1885 ମସିହାରେ ହୋଇଥିଲା। କିଏ କରିଥିଲା ନା ଏ ଓ ହ୍ୟୁମ୍ କରିଥିଲେ। ଏହାର ପ୍ରଥମ ଯେଉଁ ଅଧିବେଶନ ହୋଇଥିଲା, ଏହାର ପ୍ରଥମ ଅଧିବେଶନରେ ପ୍ରେସିଡେଣ୍ଟ ଥିଲେ କିଏ? ପ୍ରେସିଡେଣ୍ଟ ଥିଲେ କିଏ? ଯଦି ଆମେ କହିବା ପ୍ରେସିଡେଣ୍ଟ କଥା, ସରି, ଡେସ୍କଟପ୍ ମୋଡ଼ ହେଇଗଲା, ସରି। ପ୍ରେସିଡେଣ୍ଟ ଯଦି ଆମେ କହିବା ଡବ୍ଲ୍ୟୁ ସି ବାନାର୍ଜୀ, ଉମେଶ ଚନ୍ଦ୍ର, ଉମେଶ ଚନ୍ଦ୍ର ବା ଡବ୍ଲ୍ୟୁ ସି ବାନାର୍ଜୀ କହିବା, ଉମେଶ ଚନ୍ଦ୍ର ବାନାର୍ଜୀ ଏହାର ପ୍ରଥମ ପ୍ରେସିଡେଣ୍ଟ। ଏବଂ ଏହା କେଉଁଠି ହେଇଥିଲା? Option number A Calcutta, option B Delhi, option C Bombay, option number D Poona. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବମ୍ବେ। ବମ୍ବେଠାରେ ଆଇଏନ୍ସିର ଫାଷ୍ଟ ସେସନ୍ କରାଯାଇଥିଲା ଏବଂ ଏହାର ଡବ୍ଲ୍ୟୁ ସି ବାନାର୍ଜୀ ଏହାର ପ୍ରେସିଡେଣ୍ଟ ଥିଲେ। ଏବେ ଏ ଓ ହ୍ୟୁମ୍ ଦ୍ୱାରା 1885 ମସିହାରେ ଆଇଏନ୍ସି ପ୍ରତିଷ୍ଠା କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। The book Poverty and Un British Rule in India, the ବୁକ୍ର ନାଁ ହେଉଛି କ'ଣ ନା Poverty and Un British Rule of India। ଏଇ ବୁକ୍ର ଯେଉଁ ଟାଇଟେଲଟା କିଏ ଲେଖିଥିଲେ? ଏମ୍ କେ ଗାନ୍ଧୀ ବା ମହାତ୍ମା ଗାନ୍ଧୀ, ଆନି ବେସାନ୍ତ, ଦାଦାଭାଇ ନାରୋଜୀ, ଏମ୍ କେ ରାଣେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ Poverty and Un British Rule in ଇଣ୍ଡିଆର ବୁକ୍ର ଟାଇଟେଲଟି ଲେଖିଥିଲେ ବା ଏଇ ବୁକ୍ଟିକୁ ଲେଖିଥିଲେ। ଏବଂ ଦାଦାଭାଇ ନାରୋଜୀଙ୍କ ବିଷୟରେ ଯଦି ଆମେ କହିବା, ସେ କ'ଣ କରିଥିଲେ ନା 1906 ମସିହା କଲିକତା ସେସନ୍, ଆଇଏନ୍ସିର କଲିକତା ସେସନ୍, ଆଇଏନ୍ସିର କାଲକାତା ସେସନରେ ସେ କ'ଣ କରିଥିଲେ? ପୂର୍ଣ୍ଣ ସ୍ୱରାଜ ବା ସ୍ୱର୍ଣ୍ଣ ଡିମାଣ୍ଡ ଫର୍ ସ୍ୱରାଜ ଡିମାଣ୍ଡ କରିଥିଲେ। କ'ଣ? ସ୍ୱରାଜ ପାଇଁ ସେ ଡିମାଣ୍ଡ କରିଥିଲେ। କେବେ ନା 1906 ମସିହାରେ। 1906 ମସିହାରେ କଲିକତାଠାରେ ଯେଉଁ ଆଇଏନ୍ସିର କଲିକତା ଅଧିବେଶନରେ ସ୍ୱରାଜ ପାଇଁ ଡିମାଣ୍ଡ କରିଥିଲେ କି ନାରୋଜୀ, ଦାଦାଭାଇ ନାରୋଜୀ। ସେ ମଧ୍ୟ କ'ଣ କରିଥିଲେ? Poverty and Un British Rule in India ମଧ୍ୟ ପ୍ରତିଷ୍ଠା କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। When did partition of Bengal introduced by Lord Curzon? Lord କର୍ଜନଙ୍କ ଦ୍ୱାରା ବେଙ୍ଗଲ ପାର୍ଟିସନ୍ ଇଣ୍ଟ୍ରୋଡ୍ୟୁସ୍ କେବେ ହୋଇଥିଲା? Option number A 1907, option number B 1905, option number C 1906, option number D 1909। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 1907 ମସିହାରେ, ସରି, ଅପସନ୍ ନମ୍ବର ବି 1907 ମସିହାରେ ବେଙ୍ଗଲ ପାର୍ଟିସନ୍ ଅଫ୍ ବେଙ୍ଗଲ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କାହା ଦ୍ୱାରା ନା ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 1905 ମସିହାରେ ଅକ୍ଟୋବର 16। ଯଦି ଆମେ ପୁରା ଡେଟ୍ କଥା କହିବା, ଅକ୍ଟୋବର 16 ତାରିଖରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏବଂ ସେଇଦିନ କ'ଣ କରାଯାଇଥିଲା ନା ଯେତେବେଳେ ଆମେ କହିବା ବେଙ୍ଗଲକୁ ଭାଗ କରାଗଲା, କ'ଣ ଗୋଟେ କରାଗଲା ଇଷ୍ଟ ବେଙ୍ଗଲ ଆଉ ଆସାମ ତିଆରି କଲା, ଆଉ ଗୋଟେ ଖାଲି କେବଳ ବେଙ୍ଗଲ ହେଇ ରହିଲା। ଏଇଟା ତାଙ୍କର ପ୍ଲାନ୍ ଥିଲା। କିନ୍ତୁ ଆମର ସୋନାର ବେଙ୍ଗଲ ଯେତେବେଳେ ଏଇଠି ଆମେ କହିବା, ଏଇ ଯେଉଁ ଅକ୍ଟୋବର 16 ଦିନ କ'ଣ କରାଗଲା, ଯେତେବେଳେ ହିନ୍ଦୁ ଆଉ ମୁସଲିମମାନଙ୍କ ପାଇଁ ଯେତେବେଳେ ବେଙ୍ଗଲ ପାର୍ଟିସନ୍ କରାଗଲା, ସେଠି କ'ଣ କରାଗଲା ନା ରକ୍ଷାବନ୍ଧନ ପାଳନ କରାଗଲା। କେଉଁମାନଙ୍କ ନା ହିନ୍ଦୁ ଆଉ ମୁସଲିମ, ହିନ୍ଦୁ ମୁସଲିମ ଦ୍ୱାରା ରକ୍ଷାବନ୍ଧନ ପାଳନ କରାଗଲା ଅକ୍ଟୋବର 16 ତାରିଖ 1905 ମସିହାରେ। ଏବଂ ଆମର ସୋନାର ଭାରତ ଯେଉଁଟାକି ଆମର, ସରି, ଆମର ସୋନାର ବେଙ୍ଗଲ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଯେଉଁ ନ୍ୟାସନାଲ୍ ଆନ୍ଥେମ୍ କାହାର ନା ବାଂଲାଦେଶର। କାହା ଦ୍ୱାରା ନା ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଆମର ସୋନାର ଭାରତ ଏଇ ଯେଉଁ ନ୍ୟାସନାଲ୍ ସଙ୍ଗ ଗୁଡ଼ିକୁ ସେଠି କ'ଣ ହେଇଥିଲା, ଗାୟ ମୁସଲମାନଙ୍କ ତରଫରୁ ଗାନ କରାଯାଇଥିଲା ଏବଂ ହିନ୍ଦୁମାନଙ୍କ ତରଫରୁ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, ସରି, ହଁ, ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। By which Swadesh call first INC Banaras session? Indian National କଂଗ୍ରେସର ବନାରସ ସେସନରେ ସ୍ୱଦେଶ କଲ୍ ପାଇଁ କିଏ ଆହ୍ୱାନ ଦେଇଥିଲେ ବା କିଏ ଡାକିଥିଲେ? ଯେ ଅପସନ୍ ଏ ଜି କେ ଗୋଖଲେ ବା ଗୋଲକ କୃଷ୍ଣ ଗୋଖଲେ, Option B Mahatma Gandhi, option C Dadabhai Naoroji, option D Rash Behari Bose. ସ୍ୱଦେଶୀ ମୁଭମେଣ୍ଟ ପାଇଁ କିଏ ଡାକରା ଦେଇଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଜିକେ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ। କ'ଣ କରିଥିଲେ ନା ସ୍ୱଦେଶୀ ପାଇଁ ଫାଷ୍ଟ ବା ସ୍ୱଦେଶୀ ମୁଭମେଣ୍ଟ, ଯେଉଁଟାକି ସ୍ୱଦେଶୀ ମୁଭମେଣ୍ଟ କୁହନ୍ତି, ସେଇଟା 1905 ମସିହାରେ ସଂଗଠିତ ହେଇଥିଲା। 1905 ମସିହାରେ ସ୍ୱଦେଶୀ ମୁଭମେଣ୍ଟ। ସେଥିପାଇଁ INC Banaras ସେସନରେ ଗୋପାଳ କୃଷ୍ଣ ଗୋଖଲେ ଏହାର ଡାକରା ଦେଇଥିଲେ। ତ next question, who was the first president of Muslim League? ମୁସଲିମ ଲିଗ୍ର ପ୍ରଥମ ପ୍ରେସିଡେଣ୍ଟ କିଏ? Option A Nawab Salimullah, option B Motilal Ghosh, Motilal Ghosh, Motilal Ghosh, option C Aga Khan, option D Mohsin ul Mulk. ତ ୟାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଅପସନ୍ ନମ୍ବର ସି ଆଗା ଖାଁ। ଯଦି ଆମେ ନବାବ ସାଲିମୁଲ୍ଲା କଥା କହିବା, ଇଏ ହେଉଛନ୍ତି ଦ ଫାଉଣ୍ଡର, ମୁସଲିମ ଲିଗ୍ର ଫାଉଣ୍ଡର ଭାବେ ଇଏ କ'ଣ କହନ୍ତି ସମସ୍ତେ ଭାବିଥାନ୍ତି, କିନ୍ତୁ ଇଏ ଆମେ ଜାଣିନାହାନ୍ତି ଯେ ଫାଉଣ୍ଡର କି ନୁହେଁ। କିନ୍ତୁ ମୁସଲିମ ଲିଗ୍ର ଫାଉଣ୍ଡର ଯଦି କ୍ୱେଶ୍ଚନ୍ ଆସେ, ଆପଣ ନବାବ ସଲିମୁଲ୍ଲା ଦେବେ ଆନ୍ସର୍। ଯଦି ଆଗା ଖାଁ ଆସିଲା, ଇଏ ହେଲା ପ୍ରଥମ ପ୍ରେସିଡେଣ୍ଟ ଅଫ୍ ମୁସଲିମ ଲିଗ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, in which session INC ବା Indian National Congress split into extremist ଏବଂ ମଡରେଟ୍? ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ଭାବରେ INC split ହେଇଥିଲା, ଦୁଇ ଭାଗରେ ବିଭକ୍ତ ହେଇଥିଲା କେଉଁ ସେସନରେ? Option A Calcutta, option number B Banaras, option number C Surat, option number D Delhi. ତ ଏହାର କରେକ୍ଟ ଆନ୍ସର୍ ଆସିବ ଆମର ଅପସନ୍ ନମ୍ବର ସି ସୁରଟ ଅଧିବେଶନ। ସୁରଟ ଅଧିବେଶନରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟି ପାର୍ଟରେ ବିଭକ୍ତ ଥିଲା, ଗୋଟେ ହେଲା ଏକ୍ସଟ୍ରିମିଷ୍ଟ ଏବଂ ଆଉ ଗୋଟେ ହେଲା ମଡରେଟ୍। ଏଇଟା କେତେ ମସିହାରେ ହେଇଥିଲା ସୁରତ ଅଧିବେଶନ ନା 1907 ମସିହାରେ। ଆମେ ଯଦି କହିବା, 1907 ମସିହାରେ ସୁରତ ଅଧିବେଶନ ସଂଗଠିତ ହୋଇଥିଲା ବା ଅନୁଷ୍ଠିତ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, When did Minto Morley held? When did, କେତେ ମସିହାରେ ମିଣ୍ଟୋ ମର୍ଲେ ରିଫର୍ମ ଆସିଥିଲା? ମଣ୍ଟୋ ମର୍ଲେ ରିଫର୍ମ କାହା ପାଇଁ ଆସିଥିଲା ନା ମୁସଲମାନଙ୍କ ପାଇଁ ଗୋଟେ ସେପାରେଟ୍ ଇଲେକ୍ଟ୍ରୋଲ୍ କରିବା ପାଇଁ ଆସିଥିଲା। ଏଇ ରିଫର୍ମଟି କେବେ ଆସିଥିଲା ନା 1909, 1919, 1905, 1907। ଏହାର କରେକ୍ଟ ଆନ୍ସର୍ ହେଉଛି 1909, option number B। Option number B Morley Minto reform ଆସିଥିଲା କ'ଣ ପାଇଁ ନା ମୁସଲିମମାନଙ୍କ ପାଇଁ ସେପାରେଟ୍ ଇଲେକ୍ଟ୍ରୋଲ୍ ବା ଇଲେକ୍ସନ୍ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ବି, 1909 ମସିହାରେ ଆସିଥିଲା। ତ ନେକ୍ସଟ ଯିବା, When did Delhi Durbar held in Delhi? Delhi ଦରବାର କେଉଁଠି ସଂଗଠିତ ହେଇଥିଲା? ଦିଲ୍ଲୀରେ ହେଇଥିଲା। କେବେ ହେଇଥିଲା ଯଦି ଆମେ କହିବା ତ 1911 ମସିହାରେ ହେଇଥିଲା। ଏହାର କରେକ୍ଟ ଆନ୍ସର୍ ହେବ 1911 ମସିହାରେ। ଏଠି କ'ଣ ହେଇଥିଲା ଏଇ ମାସ? ଏବଂ ଦିଲ୍ଲୀ ଦରବାର ଯେତେବେଳେ ହେଇଥିଲା, ସେତେବେଳେ 1912 ମସିହାରେ କ'ଣ କରାଗଲା ନା ବେଙ୍ଗଲ ପାର୍ଟିସନକୁ କ୍ୟାନସଲ୍ କରାଗଲା ବା ରଦ୍ଦ କରାଗଲା। ବେଙ୍ଗଲ ଯେଉଁ ପାର୍ଟିସନ ପାଇଁ ଆମେ ଆହ୍ୱାନ ଆସିଥିଲା, ତାକୁ 1912 ମସିହାରେ କ୍ୟାନସଲ୍ କରାଗଲା। କାହାକୁ ନା ବେଙ୍ଗଲକୁ, ବେଙ୍ଗଲର ପାର୍ଟିସନକୁ କ୍ୟାନସଲ୍ କରାଗଲା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। From which country Gandhiji came to India on January 9, 1915? 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ କେଉଁ ଦେଶରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ବା ଫେରି ଆସିଥିଲେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା option number A Bangladesh, option B South Africa, option C South Korea, option D China. ତ ଏହାର କରେକ୍ଟ ଆନ୍ସର୍ ହେଉଛି option number B South Africa. South ଆଫ୍ରିକାରେ କ'ଣ କରିଥିଲେ ଗାନ୍ଧିଜୀ? କ'ଣ କରିଥିଲେ ନା ଇଣ୍ଡିଆରୁ ଗାନ୍ଧିଜୀ ସାଉଥ ଆଫ୍ରିକା ଇଣ୍ଡିଆକୁ ଜାନୁଆରୀ 9, 1915ରେ ଫେରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯେ who renounced kinghood title? Kinghood title ବା ପଦକୁ କିଏ ତ୍ୟାଗ କରିଥିଲେ? ମହାତ୍ମା ଗାନ୍ଧୀ, option B Rabindranath Tagore, option C Jawaharlal Nehru, option D Dadabhai Naoroji. ତ ଏହାର କରେକ୍ଟ ଆନ୍ସର୍ ଆସିବ ଆମର ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର କ'ଣ କରିଥିଲେ ନା ଆମର ନାଇଟହୁଡ଼ ପଦବୀକୁ ବହିଷ୍କାର କରିଥିଲେ ବା ଗ୍ରହଣ ବା ଛାଡ଼ି ଦେଇଥିଲେ। କାହିଁକି ଛାଡ଼ି ଦେଇଥିଲେ ଯଦି ଆମେ କହିବା, ଆମ ମନର କ୍ୱେଶ୍ଚନ୍ ଆସିବ, କାହିଁକି ଛାଡ଼ିଲେ? କାହିଁକିନା ଆମେ ଯେତେବେଳେ 1900 କଥା କହିବା, 1919 ମସିହା କଥା କହିବା, ଏପ୍ରିଲ 13 ତାରିଖରେ ଜାଲିଆନାବାଗ ହତ୍ୟାକାଣ୍ଡ, ଯେଉଁଟାକି ଜାଲିଆନାବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଏବଂ ଏଠି କ'ଣ ହେଇଥିଲା? ବୈଶାଖୀ ଡେ। ଏବଂ ଏଇ ଯେଉଁ ଦିନ, ଯେଉଁ 13 ଏପ୍ରିଲ 13କୁ ବୈଶାଖୀ ଡେ ଭାବେ ମଧ୍ୟ ପାଳନ କରାଯାଏ। ଏ ଜାଲିଆନାବାଗ ସହର କେଉଁଠି ଅଛି ନା ଅମୃତସର, ଅମୃତସର ପଞ୍ଜାବ ଠାରେ ଅଛି। ଅମୃତସର ପଞ୍ଜାବ ଠାରେ ଅଛି ଏ ସହରଟି। ଏବଂ ଏଇ ଯୁଦ୍ଧ ବା ଏଇ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୁଳି ଗୁଳି କ'ଣ ହେଇଥିଲା? ଚାଳନା କରାଯାଇଥିଲା। କାହା ଦ୍ୱାରା ନା ଜେନେରାଲ ଓଡାୟର। ଜେନେରାଲ ଓଡାୟରଙ୍କ ଦ୍ୱାରା ଗୁଳି ହେଇଥିଲା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଠି କ'ଣ ହେଇଥିଲା? ଏଇ ଯେଉଁ ସରି ହେଲା, 379 ଜଣ କିଲ୍ ହେଇଥିଲେ, 1137 ଜଣ ଇଞ୍ଜୋର ହେଇଥିଲେ। କିନ୍ତୁ ପାଖାପାଖି ଆମେ ଯଦି କହିବା 1000 ଜଣ କ'ଣ ହେଇଥିଲେ ନା ଏଠି ମୃତ୍ୟୁବରଣ କରିଥିଲେ। 1000 ଜଣ ମୃତ୍ୟୁବରଣ କରିଥିଲେ। ଏବଂ ଏଇ ଯେଉଁ ଜାଲିଆନାୱାଲା ହତ୍ୟାକାଣ୍ଡ ଘଟଣାଟି ହେଇଥିଲା, ଏଥିପାଇଁ କ'ଣ କରାଗଲା ନା ହଣ୍ଟର କମିଶନ ଆସିଥିଲା। ହଣ୍ଟର କମିଶନ, ଆମେ କହିବା ହଣ୍ଟର କମିଶନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ଆମର ସରକାର, ବ୍ରିଟିଶ ସରକାର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏହାର ରିପୋର୍ଟ ଦେବା ପାଇଁ ହଣ୍ଟର କମିଶନ ଭାରତକୁ ଆସିଥିଲା। କେତେ ମସିହାରେ ଆସିଥିଲା? 1919 ମସିହାରେ ହଣ୍ଟର କମିଶନ ମଧ୍ୟ ଆସିଥିଲା। ତ ଇଏ ଥିଲା ଆପଣମାନଙ୍କର ଟପ୍ 25 କ୍ୱେଶ୍ଚେନ୍, ଯେଉଁଟାକି ଆପଣମାନଙ୍କର RI exam ପାଇଁ ଆସିବ। ତ ମୋଷ୍ଟ ହେଲ୍ପ, ମୁଁ ଆଶା କରୁଛି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଏଇଭଳି ନୂଆ ନୂଆ କ୍ୱେଶ୍ଚେନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟୁ ଲାଇକ୍ ଆଉ ସେୟାର କରିବେ, ଯାହାଫଳରେ ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ ଭିଡ଼ିଓ ଆଣିପାରୁ। ରହୁଛୁ ତ, ପୁଣି ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ, ଯେଉଁଟାକି ମ୍ୟାଥମେଟିକ୍ସର କାଲି ଆମେ ଅପଲୋଡ଼ କରିବୁ। ଆପଣମାନେ ନିହାତି ଦେଖିବେ ଏ ଭିଡ଼ିଓଟିକୁ। ତ ରହୁଛୁ, ନମସ୍କାର।